ନମସ୍କାର। ଭାରତରେ ବହୁତ ଥର ଆତଙ୍କବାଦୀ ଆକ୍ରମଣ ହେଇଛି, ତ ଏ ଆକ୍ରମଣର ଭିନ୍ନତା କ'ଣ, ଆମେ ଆଜି ଜଣେ ଯୁବ ବନ୍ଧୁଙ୍କ ପାଖରୁ ଜାଣିବା। କହିବେ।
ଦେଖନ୍ତୁ, ଯେଉଁ ଶିକ୍ଷାର ମାନବିକତା ନାହିଁ, ସେ ଶିକ୍ଷା ଶିକ୍ଷା ନୁହେଁ। ଯେମିତିକି ଆମେ ଜାଣିପାରିଛେ କି ଆମର ଏ ଭାରତବର୍ଷର ଯେଉଁ ବିଦ୍ରୋହୀମାନେ ଆକ୍ରମଣ କରିଛନ୍ତି, ଆତଙ୍କବାଦୀ ଆକ୍ରମଣ କରିଛନ୍ତି, ସେମାନେ ଗୋଟେ ଡକ୍ଟର, ସେଇ ଡକ୍ଟର ସାର୍ଟିଫିକେଟଟା କେଉଁଠୁ ପାଇଛନ୍ତି, ଆମର ତର୍ଜମା ଦରକାର। ଯଦି କେଉଁ ସାର୍ଟିଫିକେଟ, ଯଦି ତାଙ୍କ ଏଠୁ ପାଠ ପଢ଼ିଛନ୍ତି, ଭାରତବର୍ଷର ପାଠ ପଢ଼ିଛନ୍ତି, ତାଙ୍କ ସାର୍ଟିଫିକେଟ ଅଛି କି? ଯଦି ଭାରତର ସାର୍ଟିଫିକେଟ ଅଛି, ତାମାନେ ଶିକ୍ଷାର ସେ ଶିକ୍ଷା ପାଇଲେ କେଉଁଠୁ? କେଉଁ ଇନଷ୍ଟିଚ୍ୟୁଟ୍ ତାକୁ ଏମିତି ଶିକ୍ଷା ଦେଉଛି ଯେ ଭାରତ ବର୍ଷରେ ମାନେ ମାନବିକତାକୁ ଉଠେଇକି ଆମେ ମାନବକୁ ମାରିବା, ଲୋକମାନଙ୍କୁ ମାରିଦେବା? ସେ ଯଦି ତାଙ୍କୁ ମାରି ଦିଆଯାଉଛି, ତାହେଲେ ସେମାନଙ୍କୁ ଜଳେ ମାନେ ସେ କହୁଛନ୍ତି ଆମେ ଯଦି ଗୋଟେ ନାରା କାହିଁ ଆସୁଛି? ଯଦି ମାନବିକତା ନାହିଁ, ତାଙ୍କୁ ଗୋଟେ ନାରା କେମିତି ଆସୁଛି? ଭାରତ ବର୍ଷରେ ମାନେ ଏତେ ଆକ୍ରମଣ ହେଲା, ଆମେ ବିଭିନ୍ନ ସମସ୍ତେ କେଉଁ ଆକ୍ରମଣ, କେଉଁ ମାନେ ଆତଙ୍କବାଦୀ ମାନେ ଆସୁଛନ୍ତି, ଟେରରିଷ୍ଟ ମାନେ ଆସୁଛନ୍ତି, ସେମାନେ ଗୋଟେ ଅଲଗା ମାନେ ଅଲଗା ଜିନିଷ ଦେଉଛନ୍ତି। କିନ୍ତୁ ଏବେ ଯେଉଁ ଆକ୍ରମଣ ହେଇଛି, ଗୋଟେ ଡକ୍ଟର ପର୍ଯ୍ୟାୟର ଯେ ଡକ୍ଟର, ସେମାନେ କ'ଣ ଚାଇନାରେ ପାଠ ପଢ଼ିକି ଆସୁଛନ୍ତି କି, ଆମେରିକାରେ ପାଠ ପଢ଼ିକି ଆସୁଛନ୍ତି କି, ନା ଅଲଗା କେଉଁ ଦେଶରୁ ପାଠ ପଢ଼ିକି ଆସୁଛନ୍ତି, ନା କେଉଁ ଆଫଗାନିସ୍ତାନ, ପାକିସ୍ତାନ ପାଠ ପଢ଼ିକି ଆସିକି ଆମ ଭାରତ ବର୍ଷରେ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଭାରତକୁ? ସେମାନେ କୌଣସି ପାଠ ନାହିଁ, ମାନବିକତା ନାହିଁ। ଆମ ଭାରତ ବର୍ଷରେ ଯେଉଁ ଡକ୍ଟରମାନେ ଅଛନ୍ତି, ସେମାନେ ଏମିତି ମାନବିକତା ତାଙ୍କର ନାହିଁ। ଏ ଭାରତ ବର୍ଷ କୋଉଠି ଆତଙ୍କବାଦୀ ମାନେ ଯୋଉ ଅଛନ୍ତି, ପାକିସ୍ତାନରୁ ଆସିଛନ୍ତି କିମ୍ବା କୋଉ ବିଦ୍ରୋହୀ ମାନେ ଆସିଛନ୍ତି, ଯେଉଁମାନେ ଏ ପାଠ ନ ପଢ଼ି ମିଛ ଡକ୍ଟର ସାର୍ଟିଫିକେଟ ନେଇ ଏ ଧ୍ୱଂସ ନଷ୍ଟ କରୁଛନ୍ତି।
ତ ଆମେମାନେ ଦେଖୁଛେ ତ ଯେଉଁ ଆତଙ୍କବାଦୀ ଘଟଣା ଘଟୁଛି, ମୁଖ୍ୟତଃ ଗୋଟେ ସମ୍ପ୍ରଦାୟ, ଯେଉଁଟାକି କହିବା ବି ଭୁଲ ହେବନି, ତ ମୁସଲିମ ସମ୍ପ୍ରଦାୟ। ଭାରତରେ ମୁସଲିମ ସମ୍ପ୍ରଦାୟର ଆତଙ୍କବାଦୀରେ ମାନେ ମୁଖ୍ୟ ହାତ, ଆଉ ସେଇ ତାର ଯେଉଁ ପ୍ଲାନିଂ ଆମେ କହୁଛେ ବାହାରୁ ହେଉଛି, ତ ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ଗୋଟେ ଆମେ ସମସ୍ତେ ଭାଇଚାରା ବିଲିଭ କରୁଛେ, ଭାଇ ଭାଇ ଆଉ ଚାରା। ମୁଁ ଗୋମାତାକୁ ଭଲ ପାଏ। ଯିଏ ଗୋମାତାକୁ ରୁଟି ଖୁଆଉଛି ଆଉ ଯିଏ ମାନେ ଗୋମାତାକୁ ରୁଟି ସହିତ ଖାଉଛି, ସେ ଭାଇ ହବ କେମିତି? ପ୍ରଥମ କଥା, ଯଦି ଭାଇ ସେ ଭାଇଚାରା ୱାର୍ଡଟା ଉଠେଇଦେବା ଦରକାର। ତ ଭାଇଚାରା ନାହିଁ କି ଯିଏ ଗୋମାତାକୁ ମାନେ ରୁଟି ଖୁଆଉଛି ଆଉ ଗୋମାତା ରୁଟି ସହିତ ଖାଉଛି, କି ଭାଇ ହେଇପାରିବ ନାହିଁ। ତ ସେ ସମ୍ପ୍ରଦାୟ, ସେ ଆତଙ୍କବାଦୀ ତାଙ୍କଠି ସୃଷ୍ଟି ହେଉଛି ଏବଂ ଆତଙ୍କବାଦୀ ସେମାନେ ହିଁ କରିପାରିବେ, ଆଉ କେହି ନୁହନ୍ତି।
ତ ଆମେମାନେ ଭାଇଙ୍କ କତିରୁ ଶୁଣୁଥିଲେ ଯେ କି ଯେଉଁ ଭାରତରେ ଆଜି ଯେଉଁଭଳି ଘଟଣା ଘଟେଇଛନ୍ତି, ସେମାନଙ୍କର ମାନେ ସେମାନେ ଗୋଟେ ସମ୍ପ୍ରଦାୟର ହିଁ ମାନେ ଲୋକ, ତ ସେମାନେ କେବେ ବି ଭାରତକୁ ନିଜର ଭାବନ୍ତିନି। ତାଙ୍କ ଭିତରେ ଭାରତର ଯେଉଁ ପ୍ରେମ, ଦେଶ ପାଇଁ ପ୍ରେମ, ସେଇଟା ନଥାଏ, ତାଙ୍କ ସମ୍ପ୍ରଦାୟର ପ୍ରେମ ଥାଏ। ତ ଭାଇଙ୍କର ଉତ୍ତରରୁ ଆମେ ଏଇଆ ଜାଣିଲେ କି ଗୋଟେ ସମ୍ପ୍ରଦାୟରୁ ସେ ଆସିଛନ୍ତି, ସେଥିପାଇଁ ତାଙ୍କର ସମ୍ପ୍ରଦାୟକ ଉପରେ ଅଛି, ତାଙ୍କ ନିଜ ଯେଉଁ ଧର୍ମ ଅଛି, ତାଙ୍କ ସେ ଧର୍ମକୁ ନେଇକି ସେମାନେ ଆଗକୁ ଚିନ୍ତା କରନ୍ତି, କିନ୍ତୁ ଭାରତ ପ୍ରତି ଯେଉଁ ଭଲ ପାଇବା, ସେଇଟା ମାନେ ଆପଣ କହିବା କଥା
ଦେଖାଯାଉ ନାହିଁ। କାହିଁକିନା ଆମେ ଗୋମାତାକୁ ଭଲ ପାଉଛେ, ଗୋମାତା ପୂଜନ କରୁଛେ, ଆଉ ଯଦି ସେ ଗୋମାତାକୁ ମାରି ଖାଉଛନ୍ତି, ତ ସେ କେମିତି ଭାଇ ହେଲେ ଆମର? କୋଉଠୁ ଭାଇ ହେଲେ? ତ ଆମେ ଜାଣିବା ଦରକାର ନା। ତ ସେଥିପାଇଁ ଆମେ କହୁଛେ କୋଉ ଭାଇ ନାହିଁ, କିଛି ନାହିଁ।
ତାପରେ ଆଉ ଗୋଟେ ଜିନିଷ ଆମେ ଦେଖୁ କି ଆମର ଯେତେବେଳେ ଆମେ ଛୋଟବେଳୁ ପାଠ ପଢ଼ିଛୁ ବା ଛୋଟବେଳୁ ପାଠ ପଢ଼ିକି ଆସୁଛୁ, ଆମମାନଙ୍କୁ ଆମର ଦେଶ କଥା ଶିଖାଯାଏ, ଆମମାନଙ୍କୁ ଆମ ଭାରତ ପାଇଁ କାମ କରିବା ଶିଖାଯାଏ, ଆମକୁ ଆମ ଶିକ୍ଷାରେ ଆମକୁ ଆମ ଦେଶ ପ୍ରତି ଶିଖାଯାଏ, ବନ୍ଧୁତା ଶିଖାଯାଏ, ଆମର ସବୁ ଧର୍ମ ଲୋକମାନଙ୍କୁ ବନ୍ଧୁ କରିକି ଆମେ ନେବା। କିନ୍ତୁ ସେମାନଙ୍କୁ ଏଭଳି ଶିକ୍ଷା ସେମାନେ କୋଉଠୁ ପାଉଛନ୍ତି, ତ ସିଏ ଗୋଟେ ମାନେ ବଡ଼ ପ୍ରଶ୍ନ ଏବେ ସୃଷ୍ଟି କରୁଛି। ତ ସେ ଶିକ୍ଷା କୋଉଠି ସେ ପାଉଛନ୍ତି?
ଆପଣ ତ ଏବେ ଆପଣ ପଚାରୁଛନ୍ତି କୋଶ୍ଚିନ୍ଟା, ଅଲରେଡି ଆମେ ଭାରତରେ ଜାଣି ସାରିଲେଣି, ଦି ଦିଟା ଆଟାକ, ତିନି ତିନିଟା ଆଟାକ ଆମ ଭାରତରେ ପାକିସ୍ତାନ କରି ଆସିଛି। ତ କେମିତି ଜାଣିବାନି? ଆଉ ସବୁଠୁ ଶିକ୍ଷା ପାକିସ୍ତାନରୁ ଆସୁଛି, ସବୁ ଶିକ୍ଷା ମୁସଲମାନରୁ ଆସୁଛି, ସବୁ ଶିକ୍ଷା କୌଣସି ଇଏ ନାହିଁ।
ଆଉ ଗୋଟେ ଜିନିଷ ଆମେ ଦେଖିଛୁ କି ସେମାନେ ଗୋଟେ ମଦରସା ବୋଲି ଗୋଟେ ଚାଲୁଛି ଭାରତରେ, ତ ସେଠି ମାନେ ଆମେ ଅନେକ ଜାଗାରେ ସୋସିଆଲ ମିଡିଆରେ ବି ଦେଖୁ କି ମଦରସାରେ ସେମାନେ ତାଙ୍କୁ ଯେତେବେଳେ ମାନେ ଧର୍ମାନ୍ତରୀକରଣ କରାଯାଏ, ମଦରସାରେ ସେମାନଙ୍କୁ ପାଠ ପଢାଯାଏ କି ସେଇ ପାଠ ପଢାଯାଏ କି ମାନେ ତମେ ଯାହା କରୁଛ କର, ଆମର କୁରାନକୁ ମାନିବ, ଆଉ କିଛି ଭାରତର ସମ୍ବିଧାନ ଫମ୍ବିଧାନ ନାହିଁ।
ଧର୍ମାନ୍ତରୀକରଣ କରାଯାଉଛି।
ତ ବହୁ ଜାଗା ସୋସିଆଲ ମିଡିଆରେ ଏ ମେସେଜଟା ଆମେ ଦେଖୁଛୁ। ତ ମଦରସାରେ କ'ଣ ଏଭଳି ପାଠ ପଢାଯାଉଛି ବୋଲି ଆପଣଙ୍କୁ ଲାଗୁଛି କି?
ନିହାତି ପଢାଯାଉଛି। କାହିଁକି ନା ଯଦି ଆମେ ଏପର୍ଯ୍ୟନ୍ତ ତାଙ୍କ ମଦରସା ଯେମିତି ଆମ ମଦରସା ମାନେ ପାଠଚକ୍ର ଅଛି ଯାହା ତାଙ୍କ ସେମାନେ ପଢୁନାହାନ୍ତି, ଯୋଉ ଭାରତ ସରକାର ପାଠଚକ୍ର ଅଛି ସେମାନେ ପଢୁନାହାନ୍ତି, ଯୋଉ ତାଙ୍କର ଅଲଗା ପାଠ ପଢାଇ ଦିଆଯାଉଛି। ଯଦି ଭାରତ ଚକ୍ର ଭାରତ ମାନଚିତ୍ରରେ ଆମେ ଯୋଉ ପାଠ ପଢୁଛେ, ଯଦି ସେ ପାଠ ତାଙ୍କୁ ପଢାଇ ଦିଆଯାନ୍ତା, ସେ ଭାରତର ଉନ୍ନତି, ଦେଶଭକ୍ତି, ଦେଶପ୍ରେମ ସେ ଜାଣିପାରନ୍ତେ। ଯଦି ଆଜି ଆମେ ଏଠି ତ ଯୁବା ସମ୍ମିଳନୀ ଆସିଛେ, ଆମ ଭାରତର କେତେ ଐତିହ୍ୟକୁ ଭୁଲି ଯାଇଯିବା ଜିନିଷକୁ ଆମେ ଏଠି ପାଇଛେ। ଆମେ ଯୁବକମାନଙ୍କୁ ଏତେ ପ୍ରେରଣା ଦିଆଯାଉଛି, ମାନେ ଭାରତ କେତେ କେତେ ଜିନିଷ କରିସାରିଛି, ତ ସେ ଜିନିଷ ତ ପାଠ ପଢ଼ାଯାଉନି। ତାଙ୍କୁ ପାଠ ପଢ଼ାଯାଉଛି ଯେଉଁମାନେ କିଏ ମଲେ, କିଏ ବଞ୍ଚିଲେ, କିଏ ମାରିଲେ, ଏଇଠି ପଢ଼ାଯାଉଛି। ସେଥିପାଇଁ ସେମାନେ ସେଇ ଜିନିଷ ଆଗରେ ପାଉଛନ୍ତି।
ତ ଆପଣ କହିବା କଥା କି ସେମାନଙ୍କୁ ସେଇ ଯୋଉ ମଦରସାରେ ସେଇଭଳି ଶିକ୍ଷା ଦିଆଯାଉଛି।
ସେଇଭଳି ଶିକ୍ଷା ଦିଆଯାଉଛି ନିହାତି, ନହେଲେ ସେ ତ ଟେରରିଷ୍ଟ ହେବେ କେମିତି, କଟ୍ଟରବାଦୀ ହେବେ କେମିତି?
ତ ଆମେମାନେ ଏ କଥାରୁ ନିହାତି ଭାବେ ବୁଝିବାର ଅଛି କି।
କି ସେମାନଙ୍କୁ ଯେଉଁ ବିଚାର ଦିଆଯାଉଛି, ସେ ବିଚାର କେବେ ଭାରତର ସପକ୍ଷବାଦୀ ନୁହେଁ। ତ ସେ ବିଚାର ଭାରତକୁ କେବେ ଆଗକୁ ନେବା ବିଚାର ନୁହେଁ। ତ ଯେଉଁ ଭାଇମାନେ ବି ଆମେ ଆଜି ଯୁବପିଢ଼ିମାନେ ଆମେ ସେ ମେସେଜ ନିହାତି ଭାବେ ଦେବୁ କି ଯେଉଁ ଯୁବପିଢ଼ିମାନେ ସେ ଚିନ୍ତାଧାରାକୁ ଯାଉଛନ୍ତି, ସେମାନେ ସେ ଚିନ୍ତାଧାରାରୁ ବାହାରିକି ଭାରତକୁ ବୁଝନ୍ତୁ। ତୁମ ପାଇଁ ତୁମ ଧର୍ମ ନିହାତି ଭାବେ ବଡ଼ ହେଇପାରେ, ଆମେ ସେଥିପାଇଁ ଆମର ବି ସମ୍ମାନ ଅଛି।
ଅଛି, କିନ୍ତୁ ଆମର ଯଦି ଗୀତା ଭାଗବତ ଯେମିତି ପଢ଼ାଯାଉଛି, ଗୀତା ଭାଗବତ ଯେମିତି ଭାରତ ଆମେ ସବୁ ବହିରେ ଖାତାରେ ଅଛି, କିନ୍ତୁ ତାଙ୍କ ଯେ ପାଠଚକ୍ରରେ ନାହିଁ। ଆମର ଭାରତ ସରକାର ଜାଣିବା ଦରକାର କି ତାଙ୍କର ମଦରସାରେ ପାଠ ପଢ଼ାଯାଉଛି, ଭାରତର ପାଠଚକ୍ରରେ ପାଠ ପଢ଼ାଯାଏ, ତାହେଲେ ସେମାନେ ଆଗକୁ ବଢ଼ିପାରିବେ।
ଆପଣ ତାହେଲେ କହିବା କଥା କି ଯୋଉ ଆମର ଭାରତରେ ଯୋଉ ପାଠ ଚକ୍ର ଅଛି, ଯେମିତି ଗୁରୁକୁଳ ଯୋଉ ବ୍ୟବସ୍ଥା ଥିଲା, ତ ସେ ଗୁରୁକୁଳର ବ୍ୟବସ୍ଥାକୁ ମାନେ ଅଣାଯାଉ।
ବ୍ୟବସ୍ଥା ଅଛି, ଅଣାଯାଉ।
ତ ତାହେଲେ ଆମେ ମାନେ ଭାରତର ଯୁବପିଢ଼ି
ସେଇ ଯୁବପିଢ଼ି ମାନେ ବି ଗୀତା ଭାଗବତ ଏସବୁ ପାଠ ପଢିବେ। ନହେଲେ ଗୀତା ଭାଗବତ ଆଜି ଆପଣ ଜାଣିପାରେ ଭାଗବତ ଟୁଙ୍ଗି ଗାଁ ଗାଁରେ ଭାଗବତ ଟୁଙ୍ଗି ଅଛି, ତାର ରକ୍ଷଣାବେକ୍ଷଣ ଯୁବକଙ୍କ ପାଖରେ ନାହିଁ। ସେ ସଂକୀର୍ତ୍ତନ ମଣ୍ଡଳୀ ଯୁବକ ପାଖରେ ନାହିଁ, ସେଇ ବୟସ୍କ ଲୋକମାନେ କରି ଆସନ୍ତି। ତ ଯୁବକ ପିଢ଼ି ମାନେ ସେ ସଂକୀର୍ତ୍ତନ ମଣ୍ଡଳୀ, ସେ ଭାଗବତ, ସେ ଗୀତା, ସେସବୁ ପଢିବା ଦରକାର। ତାହେଲେ ତାଙ୍କ ଉନ୍ନତି ଆସିବ, ଆଗ୍ରହ ଆସିବ।
ନିହାତି ଭାବେ ଆମେ ତ କଥାର ଗୋଟେ ଚକ୍ରରୁ ଆଉ ଗୋଟେ ଚକ୍ରକୁ ପଳେଇଲେ, କିନ୍ତୁ ଯୋଉ ଆତଙ୍କବାଦୀ ହାମଲା ହେଇଛି, ଆମେମାନେ ଯୁବପିଢ଼ି ମାନେ ନିହାତି ଭାବେ ଚାହିଁବୁ ସେମିତି ସେମାନେ ନ କରନ୍ତୁ। ତାଙ୍କ ଭିତରେ ଭାରତର ପ୍ରେମ ରହୁ। ଯୋଉମାନେ କି ଭାରତରେ ରହିକି ଭାରତର ଖାଉଛନ୍ତି, ଭାରତରେ ରହୁଛନ୍ତି, ସେମାନେ ଭାରତର ଗାରିମା କରନ୍ତୁ। ଭାରତ ମାତା କି ଜୟ ଯେତେବେଳେ ଆମେ କହିବାକୁ କହୁଛେ, ସେମାନେ ଭାରତ ମାତା କି ଜୟ କହୁନାହାନ୍ତି, ସେମାନେ କହୁଛନ୍ତି ଆମର ମାନେ ସମ୍ବିଧାନକୁ ମାନୁନାହାନ୍ତି।
ସମ୍ବିଧାନକୁ ମାନୁନାହାନ୍ତି।
ତ ସେମାନେ ଯଦି ସମ୍ବିଧାନକୁ ନ ମାନିବେ, ଆମେମାନେ ଶିଖୁଛୁ, ଆମେମାନେ ସମ୍ବିଧାନକୁ କହୁଛୁ, ସମ୍ବିଧାନକୁ ମାନୁଛୁ ବି, କିନ୍ତୁ ସେମାନେ ସେ ଜିନିଷକୁ ମାନୁନାହାନ୍ତି। ତ ନିହାତି ଭାବେ ଆମେମାନେ ଯୁବକମାନେ ନିହାତି ଭାବେ ଭାଇଙ୍କର ଯେଉଁ କଥା ରହିଲା, ଯୁବକମାନେ ଚିନ୍ତା କରନ୍ତୁ। ତ ଯେଉଁମାନେ ଆତଙ୍କବାଦୀ ହାମଲା କରିଛନ୍ତି, ସେମାନେ ଆଉ ସେଭଳି ନ କରନ୍ତୁ। ଯେଉଁମାନେ ଯୁବପିଢ଼ିମାନେ ସେ ଦିଗକୁ ଯାଉଛନ୍ତି, ସେମାନେ ନ ଯାଆନ୍ତୁ। ତ ନିହାତି ଭାବେ ଗୋଟେ ଯୁବ କ୍ରାନ୍ତି ଆସିପାରିବ ଭାରତରେ। ନମସ୍କାର।